ଆଜିଠୁ ମହାକୁମ୍ଭ ମେଳା। ସକାଳୁ ସକାଳୁ ବୁଡ଼ ପକାଉଛନ୍ତି ଶ୍ରଦ୍ଧାଳୁ। 144 ବର୍ଷରେ ଥରେ ସ୍ୱତନ୍ତ୍ର ଯୋଗ। ପ୍ରାୟ 40 କୋଟି ଶ୍ରଦ୍ଧାଳୁଙ୍କ ପାଇଁ ବ୍ୟବସ୍ଥା। ଶ୍ରଦ୍ଧାଳୁଙ୍କୁ ସ୍ୱତନ୍ତ୍ର ଅନୁଭୂତି ପାଇଁ ଘୋଡ଼ା ଉପରେ ବସି ଜଗିବେ ପୁଲିସ। ଫେବୃଆରୀ 26 ପର୍ଯ୍ୟନ୍ତ ଚାଲିବ ମେଳା। ମହାକୁମ୍ଭ ପାଇଁ ରେଳବାଇର ସ୍ୱତନ୍ତ୍ର ପ୍ରସ୍ତୁତି। କୁମ୍ଭ ୱାର ରୁମ୍ର ଉଦ୍ଘାଟନ କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମେଳା ପାଇଁ ସାରା ଦେଶରୁ ଗଡ଼ିବ 13,000 ସ୍ୱତନ୍ତ୍ର ଟ୍ରେନ୍। ଓଡ଼ିଶାରୁ 7ଟି ସ୍ୱତନ୍ତ୍ର ଟ୍ରେନ୍। 12ଟି ଭାଷାରେ ଶ୍ରଦ୍ଧାଳୁଙ୍କ ପାଇଁ ଘୋଷଣା ହେବ ସୂଚନା। ଧନୁଯାତ୍ରା ମଞ୍ଚରୁ ପୂର୍ବ ସରକାରଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସମାଲୋଚନା। 24 ବର୍ଷ ଶାସନରେ ଅନ୍ନଦାତାଙ୍କୁ 100 ଟଙ୍କା ବୋନସ୍ ସବସିଡି ଦେବା କହିଦେଲେନି। ଆମେ ସରକାର 3100 ଟଙ୍କା ଧାନ କ୍ୱିଣ୍ଟାଲ କିଣିବା ସହ ଦେଉଛୁ 800 ଟଙ୍କା ବୋନସ୍। ଆଜିଠୁ ଦୁଇଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 2ଟାରେ ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଭିତରେ ହେବ ଏମ୍ଓୟୁ। ବିଜ୍ଞାନ ଭବନରେ ହେବ ଚୁକ୍ତିନାମା। ଧୂର୍ତ୍ତ ଦମ୍ପତି ହଂସିତା ଓ ଅନିଲଙ୍କ ସମ୍ପତ୍ତି ସିଲ୍ କରିବାକୁ ଚିଠି ଲେଖିଲା ଆୟକର ବିଭାଗ। 4ଟି ଫ୍ଲାଟ୍ ଓ 5ଟି ଦାମୀ ଗାଡ଼ି କିଣାବିକା ଉପରେ 6 ମାସ ଯାଏ ଲାଗିଲା ରୋକ। ସେପଟେ ସମ୍ପର୍କରେ ଥିବା 11 ଜଣ ବିଲ୍ଡର, କଣ୍ଟ୍ରାକ୍ଟର, ବ୍ୟବସାୟୀଙ୍କୁ ଡାକି ଜେରା କଲାଣି ଆୟକର ବିଭାଗ। ଆଗକୁ ପଡ଼ିବ କାହା ପାଳି? ବଡ଼ବଡ଼ିଆଙ୍କ ଭିତରେ ବଢୁଛି ଛନକା। ବନ ବିଭାଗ ପାଟ୍ରୋଲିଂ ଟିମ୍ ଉପରେ ମାଛ ମାଫିଆଙ୍କ ଆକ୍ରମଣ। ରାଜନଗର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଗଭୀର ସମୁଦ୍ର ଭିତରେ ଫୁଟିଲା ଗୁଳି। 3 ଟ୍ରଲର ସହିତ 9 ମତ୍ସ୍ୟଜୀବୀଙ୍କୁ କାବୁ କରି ଆଣୁଥିବା ସମୟରେ 6ଟି ଟ୍ରଲର ସଂଘବଦ୍ଧ ଭାବେ ଆକ୍ରମଣ କରି ଅଭିଯୁକ୍ତ ନେଇଗଲେ ଦୁର୍ବୃତ୍ତ। ମାର୍ଚ୍ଚ 23ରୁ ଆଇପିଏଲ୍ 2025। ବିସିସିଆଇର ଉପସଭାପତି ରାଜୀବ ଶୁକ୍ଲାଙ୍କ ସୂଚନା। ମେ 25ରେ ଶେଷ ହେବ ଟୁର୍ଣ୍ଣାମେଣ୍ଟ। ଏଥର ମେଗା ଅକ୍ସନରେ 142 ଜଣ ଖେଳାଳିଙ୍କୁ 640 କୋଟିରେ କିଣିଛନ୍ତି ଫ୍ରାଞ୍ଚାଇଜ୍। ରିଷଭ ପନ୍ତ ସବୁଠୁ ଦାମୀ। ସେପଟେ ଶ୍ରେୟସ ଆୟରଙ୍କୁ ଅଧିନାୟକ ନିଯୁକ୍ତ କଲା ପଞ୍ଜାବ କିଙ୍ଗସ୍।